ଖୋଲିଲା ହୀରାକୁଦ ଗେଟ। ୭ ନମ୍ବର ସ୍ଲୁଇସ୍ ଗେଟ୍କୁ ପ୍ରଥମେ ଖୋଲାଯାଇଛି, ବାକି ଗେଟ୍ଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲାଯିବ। ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ୨୪ ଘଣ୍ଟିଆ ସତର୍କ ସୂଚନା ଜାରି କରାଯାଇଛି। ଗତକାଲି ସନ୍ଧ୍ୟା ୬ଟାରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ୬୧୭.୮୭ ଫୁଟରେ ପହଞ୍ଚିଥିବା ବେଳେ ଜଳଭଣ୍ଡାରକୁ ୧,୪୦,୦୦୦ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଛତିଶଗଡ଼ ସରକାର ଅକ୍ଟୋବର ମାସ ଆରମ୍ଭରୁ କଲମା ବ୍ୟାରେଜର ଗେଟ୍ ପକାଇବା ଆରମ୍ଭ କରିଥାନ୍ତି। ଅଣମୌସୁମୀ ଋତୁରେ କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ କରିଦିଆଯାଇଥିବା ବେଳେ ଜୁନ୍ ୧୫ ପରେ ଧୀରେ ଧୀରେ ସବୁ ଗେଟ୍କୁ ଖୋଲି ଦେଇଥାନ୍ତି। ଏବେ କଲମା ବ୍ୟାରେଜର ସମସ୍ତ ୬୬ଟି ଗେଟ୍ ଖୋଲା ରହିଛି। ଗତ ୨୪ ଘଣ୍ଟାରେ ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡରେ ବର୍ଷା କମିଯାଇଛି। ସୋମବାର ସକାଳ ୯ଟାରେ ଜଳଭଣ୍ଡାରକୁ ୨,୦୫,୩୫୨ କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ତେବେ ଏହା ପରଠାରୁ ଜଳ ପ୍ରବେଶ ହ୍ରାସ ପାଇବାରେ ଲାଗିଛି। ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ଆଜି ଦିନ ୧୧ଟାରେ ବନ୍ୟାଜଳ ନିଷ୍କାସନ କରାଯିବ। ଜଳଭଣ୍ଡାରର ଉଭୟ ପାର୍ଶ୍ୱରୁ ୧୫ ସ୍ଲୁଇସ୍ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ତେବେ ପରିସ୍ଥିତିକୁ ଦେଖି ୨୦ଟି ପର୍ଯ୍ୟନ୍ତ ଗେଟ୍ ବି ଖୋଲାଯାଇପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ଆଜି ଦିନ ୧୧ଟାରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ପ୍ରଥମ ବନ୍ୟାଜଳ। ଏଥିପାଇଁ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ୨୪ ଘଣ୍ଟିଆ ସତର୍କ ସୂଚନା ଜାରି କରାଯାଇଛି। ତେବେ କେତୋଟି ଗେଟ୍ ଖୋଲାଯିବ ତାହା ସ୍ଥିତି ଅନୁଧ୍ୟାନ ପରେ ହିଁ ନିଷ୍ପତ୍ତି ନିଆଯିବ। ଗତକାଲି ସନ୍ଧ୍ୟା ୬ଟାରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ୬୧୭.୮୭ ଫୁଟରେ ପହଞ୍ଚିଥିବା ବେଳେ ଜଳଭଣ୍ଡାରକୁ ୧,୪୦,୦୦୦ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଛତିଶଗଡ଼ ସରକାର ଅକ୍ଟୋବର ମାସ ଆରମ୍ଭରୁ କଲମା ବ୍ୟାରେଜ ଗେଟ୍ ପକାଇବା ଆରମ୍ଭ କରିଥାନ୍ତି। ଅଣମୌସୁମୀ ଋତୁରେ କଲମା ବ୍ୟାରେଜ ସବୁ ଗେଟ୍ ବନ୍ଦ କରିଦେଇଥିବା ବେଳେ ଜୁନ୍ ୧୫ ପରେ ଧୀରେ ଧୀରେ କଲମା ବ୍ୟାରେଜର ସବୁ ଗେଟ୍ ଖୋଲିଥାନ୍ତି। ଏବେ କଲମା ବ୍ୟାରେଜର ସମସ୍ତ ୬୬ଟି ଯାକ ଗେଟ୍ ଖୋଲା ରହିଛି। ଗତ ୨୪ ଘଣ୍ଟାରେ ହୀରାକୁଦ ଜଳଭଣ୍ଡାର ଉପରମୁଣ୍ଡରେ ବର୍ଷା କମିଯାଇଛି। ସୋମବାର ସକାଳ ୯ଟାରେ ଜଳଭଣ୍ଡାରକୁ ୨,୦୫,୩୫୨ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତେବେ ଏହା ପରଠାରୁ ଜଳ ପ୍ରବେଶ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ ଆଜି ଦିନ ୧୧ଟାରେ ବନ୍ୟାଜଳ ନିଷ୍କାସନ କରାଯାଇଛି। ଜଳଭଣ୍ଡାର ଉଭୟ ପାର୍ଶ୍ୱରୁ ୧୫ ସ୍ଲୁଇସ୍ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ତେବେ ପରିସ୍ଥିତିକୁ ଦେଖି ୨୦ଟି ପର୍ଯ୍ୟନ୍ତ ଗେଟ୍ ଖୋଲାଯାଇପାରେ ବୋଲି ବିଶେଷ ସୂତ୍ର ସୂଚନା। ନୀଳାଚଳ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳାଚଳ, କଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଠିକ 12ଟା ବେଳେ ହୀରାକୁଦ ପଟେ ଥିବା ୭ ନମ୍ବର ଗେଟ୍ ଖୋଲିଛି ଏବଂ ପର୍ଯ୍ୟାୟକ୍ରମେ ଆଜି 15ଟି ଗେଟ୍ ଖୋଲିବ ବୋଲି ଆମ ପାଖରେ ସୂଚନା ଅଛି। ମୁଖ୍ୟ ଯନ୍ତ୍ରୀ ଯିଏ ଅଛନ୍ତି ଜ୍ୟୋତିର୍ମୟ ରଥ, ତାଙ୍କର କହିବା ଅନୁସାରେ ପ୍ରଥମ ପର୍ଯ୍ୟାୟରେ 7ଟି ଗେଟ୍ ଖୋଲାଯିବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 8ଟି ଗେଟ୍ ଖୋଲାଯିବ। ଆଉ ପାଖାପାଖି 3 ଲକ୍ଷ କ୍ୟୁସେକ୍ ଜଳ ମହାନଦୀକୁ ଛଡାଯିବ, ଯାହା ବ୍ୟବସ୍ଥା ରହିଛି। ଏବଂ ଆଉ ଗୋଟେ ରହିଛି ଯେ ପ୍ରଥମ ଗେଟ୍ଟି ୭ ନମ୍ବର ଗେଟ୍ଟି ଖୋଲିଲା ପରେ 8, 9, 10, 11 ଏଭଳି ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିବା ଆରମ୍ଭ ହବ। ଏବଂ ପ୍ରଥମ ପର୍ଯ୍ୟାୟରେ ଏବେ ହୀରାକୁଦ ପଟେ ଗେଟ୍ ଖୋଲିଛି ଏବଂ ଆଉ କିଛି ସମୟ ପରେ ବୁର୍ଲା ପଟୁ ଗେଟ୍ ଖୋଲାଯିବାର ଯାହା ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଛି ଯେ ଆଜି ପ୍ରଥମେ ୭ ନମ୍ବର ଗେଟ୍କୁ ଖୋଲାଯାଇଛି, ପାଖାପାଖି ୧୫ଟି ସ୍ଲୁଇସ୍ ଗେଟ୍ ଆମେ ଯଦି ଦେଖିବା, ବୁର୍ଲା ପଟରେ କୁହନ୍ତୁ ବା ହୀରାକୁଦ ପଟରେ କୁହନ୍ତୁ, ଉଭୟ ପଟରେ ୧୫ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ ଏବଂ ଯାହା ରହିଛି ଯେ ୨୦ଟି ପର୍ଯ୍ୟନ୍ତ ଗେଟ୍ ବି ଖୋଲାଯାଇପାରେ, ବିଶେଷ ସୂତ୍ରରୁ ଏଭଳି ଏକ ଖବର ରହିଛି। କିନ୍ତୁ ଯାହା ଉପରମୁଣ୍ଡରେ ଯେତେବେଳେ ବର୍ଷାର ପରିମାଣ କମିଛି, ଆପଣଙ୍କୁ ଲାଗୁଛି ଆଉ ଅଧିକ ଗେଟ୍, ୨୦ରୁ ଅଧିକ ଗେଟ୍ ଖୋଲାଯିବ, ଏଭଳି କିଛି ମୁଖ୍ୟ ଯନ୍ତ୍ରୀ କହୁଛନ୍ତି କି?
ଦେଖନ୍ତୁ ବିକ୍ରମ, ଗତ 2 ଦିନର ଯାହା ବର୍ଷା ସ୍ଥିତି ଦେଖିବା, ଉପର ମୁଣ୍ଡରେ ଦେଖିବା ବର୍ଷା ସ୍ଥିତି କମିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରକୁ ଜଳ ଯୋଉ ପରିମାଣରେ ଆସୁଥିଲା ତାହା ବି କମିଯାଇଛି। ଅନ୍ୟପଟେ ଯୋଉ କେବଳ କଲମା ବ୍ୟାରେଜର 66 ଯାକ ଗେଟ୍ ଏବେ ଖୋଲା ରହିଛି। ଛତିଶଗଡ଼ ପଟେ ବର୍ଷା ରହିଛି ଏବଂ ସେଇ ବର୍ଷା ବର୍ତ୍ତମାନ କଲମା ବ୍ୟାରେଜ ଦେଇକି ମହାନଦୀରେ ପ୍ରବେଶ କରୁଛି ଏବଂ ସେଇ ଜଳ ବି ହୀରାକୁଦ ଜଳଭଣ୍ଡାରକୁ ଆସୁଛି। ଯାହା ଜଣାପଡୁଛି, ଯଦି ଜଳସ୍ତର ବଢିବ ତାହେଲେ ଅଧିକ ଗେଟ୍ ଖୋଲିପାରେ ଏବଂ ଯଦି ଜଳସ୍ତର କମିବ, ଅର୍ଥ 607ରୁ 609 ଘନଫୁଟ ଜଳ ଏଠି ରଖିବା ପରେ ଗେଟ୍ ଗୁଡ଼ିକ ପୁଣି ପର୍ଯ୍ୟାୟକ୍ରମେ ବନ୍ଦ କରିବା ଆରମ୍ଭ ହେବ। ବିକ୍ରମ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ। ନୀଳାଚଳ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଆଜି ପୂଜାର୍ଚ୍ଚନା ପରେ ପ୍ରଥମେ ୭ ନମ୍ବର ସ୍ଲୁଇସ୍ ଗେଟ୍କୁ ଖୋଲାଯାଇଛି ଏବଂ ପର୍ଯ୍ୟାୟକ୍ରମେ ୧୫ଟି ଗେଟ୍ ଖୋଲାଯିବ, ଯାହା ଗୋଟେ ପ୍ରକାର ଆକଳନ କରାଯାଇଛି, ମୁଖ୍ୟ ଯନ୍ତ୍ରୀ ଯେଉଁ କଥା ଆକଳନ କରିଛନ୍ତି। ଏବଂ ପୁଣି ଥରେ ୨୦ଟି ଗେଟ୍ ପର୍ଯ୍ୟନ୍ତ ଖୋଲାଯାଇପାରେ ବୋଲି ଏକ ବିଶେଷ ସୂତ୍ର ସୂଚନା ମିଳୁଛି। କିନ୍ତୁ ଯେତେବେଳେ ଉପର ମୁଣ୍ଡରେ ଆମେ ଯଦି ଦେଖିବା, କଲମାର ୬୬ ଯାକ ଗେଟ୍କୁ ଛତିଶଗଡ଼ ସରକାର ଖୋଲି ଦେଇଛନ୍ତି। ଉପରମୁଣ୍ଡରେ ଯଦି ବର୍ଷା ଆହୁରି ହୁଏ ତାହେଲେ ଅଧିକ ଗେଟ୍ ଖୋଲିବାକୁ ପଡ଼ିପାରେ। ବର୍ତ୍ତମାନ ଯାହା ଖବର ରହିଛି, ଉପରମୁଣ୍ଡରେ ବର୍ଷା କମ୍ ରହିଛି ଏବଂ ଯାହା କୁହାଯାଉଛି ଯେ ୬୦୯ ଫୁଟର ପାଣି ହୀରାକୁଦ ରିଜର୍ଭରରେ, ଯେତେବେଳେ ୬୩୦ ଫୁଟର ଜଳଧାରଣର କ୍ଷମତା ରହିଛି, ୬୦୯ ଫୁଟର ପାଣି ଯେତେବେଳେ ହେଇଯିବ ସେତେବେଳେ ଧୀରେ ଧୀରେ ପୁଣି ଥରେ ଗେଟ୍ ଗୁଡ଼ିକୁ ବନ୍ଦ କରିବାର ପ୍ରକ୍ରିୟା ଆରମ୍ଭ ହେବ ଏବଂ 610ରୁ ଯେତେବେଳେ ଅଧିକ ହେଉଛି, 610 ଫୁଟରୁ ଅଧିକ ହେଉଛି, ସେତେବେଳେ ପାଣିକୁ ଛଡ଼ାଯାଉଛି। ଇଏ ହେଉଛି ପରିଚାଳନା ଯେ ବନ୍ୟା ନିୟନ୍ତ୍ରଣ କିଭଳି ଭାବରେ କରାଯିବ ଏବଂ ହୀରାକୁଦ ରିଜର୍ଭରେ ଯେତିକି ପାଣି ରହିଛି ତାକୁ କିଭଳି ଭାବରେ ଛଡ଼ାଯିବ, ଇଏ ହେଉଛି ତାର ହିସାବ। କିନ୍ତୁ କଥା ହେଉଛି ଯେଭଳି ଭାବରେ ଉପରମୁଣ୍ଡରେ ବର୍ଷା କମ୍ ରହିଛି ଏବଂ ବର୍ତ୍ତମାନ ଗୋଟିଏ ଗେଟ୍ ସ୍ଲୁଇସ୍ ଗେଟ୍ ଖୋଲାଯାଇଛି, 15ଟି ଗେଟ୍ ଖୋଲାଯିବାର ଯୋଜନା ରହିଛି। ଉପରମୁଣ୍ଡରେ ବର୍ଷା ହେଉଛି ନା ନାହିଁ ୟା ଉପରେ ହିଁ ସବୁକିଛି ନିର୍ଭର କରୁଛି ଏବଂ ଦେଖିବାକୁ ବାକି ରହିଲା ହୀରାକୁଦ ପାଣି ଯେତେବେଳେ ତଳମୁଣ୍ଡରେ ଆସି ପହଞ୍ଚୁଛି, ଖଇରମାଳ କୁହନ୍ତୁ, ବରମୂଳ କୁହନ୍ତୁ, ଏପଟରେ ମୁଣ୍ଡଳି କୁହନ୍ତୁ, ଯେତେବେଳେ ମୁଣ୍ଡଳିରେ ଆସି ପହଞ୍ଚିବ ସେତେବେଳେ ସ୍ଥିତି କିଭଳି ରହୁଛି ତା ଉପରେ ହିଁ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ନୀଳାଚଳ ଆପଣଙ୍କ ଅଧିକ ତଥ୍ୟ ପାଇଁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।